ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଅପଡେଟ୍ ସହିତ। ତ ଫ୍ରେଣ୍ଡସ୍, ଏବେ BSKY ନବୀନ ଯେଉଁ କାର୍ଡ଼ ରହିଛି, ତାର ଆପ୍ଲାଏ ଆରମ୍ଭ ହୋଇସାରିଲାଣି, ଆପଣମାନେ ଜାଣିଥିବେ। ତା ବାବଦରେ ମୁଁ ଡିଟେଲ୍ସ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ର ଭିଡ଼ିଓ ବନେଇଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିନେବେ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା BSKY card ବା BSKY ନବୀନ କାର୍ଡ଼ କେଉଁମାନେ କେଉଁମାନେ ପାଇପାରିବେ ବା କେଉଁମାନେ କେଉଁମାନେ ୟା ପାଇଁ ଯୋଗ୍ୟ, ପୁରା ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା ଏବଂ ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ପୁରା ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇ ଚ୍ୟାନେଲରେ ସବୁବେଳେ ନୂଆ ନୂଆ ଅପଡେଟ୍ ଆପଣ ଇନଷ୍ଟାଣ୍ଟଲି ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି BSKYର ଅଫିସିଆଲ ୱେବସାଇଟ୍। ତ ପ୍ରଥମ କଥା ଆମେ ଆଲୋଚନା କରିବା ଯେ କେଉଁମାନେ କେଉଁମାନେ ଏଇ କାର୍ଡ଼ ପାଇଁ ଯୋଗ୍ୟ ବା କେଉଁମାନେ କେଉଁମାନେ ଏଇ କାର୍ଡ଼ ପାଇପାରିବେ, BSKY ନବୀନ କାର୍ଡ଼ କେଉଁ କେଉଁମାନେ ପାଇପାରିବେ। ପ୍ରଥମ କଥା ଦେଖନ୍ତୁ, ସେ କହିଛି ରୁରାଲ ଫ୍ୟାମିଲିଜ୍। ରୁରାଲ ଫ୍ୟାମିଲିଜ୍ ମାନେ କ'ଣ? ଯେଉଁ ଫ୍ୟାମିଲିଜ୍ ଗୁଡ଼ା ବା ଯେଉଁ ପରିବାର ଗାଁ ଗହଳିରେ ବସବାସ କରୁଥିବେ, ସେମାନେ ଏଇ କାର୍ଡ଼ ପାଇଁ ଯୋଗ୍ୟ। ସେ ଏଇ କାର୍ଡ଼ ସେମାନେ ଆପ୍ଲାଏ କରିପାରିବେ। କେଉଁମାନେ ନା ଯେଉଁମାନେ ରୁରାଲ ଏରିଆରେ ବସବାସ କରୁଥିବେ ବା ଗାଁ ଗହଳି ଏରିଆରେ ବସବାସ କରୁଥିବେ। ତାପରେ ଦେଖନ୍ତୁ, ଦ୍ୱିତୀୟରେ କହିଛି କ'ଣ? ନୋ ଇନକମ୍ ଟ୍ୟାକ୍ସ ପେଇ ବା ସେମାନେ କୌଣସି ଇନକମ୍ ଟ୍ୟାକ୍ସ ଦେଉନଥିବେ। କେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନଥିବେ ବା ଯାହାର କ'ଣ ବାର୍ଷିକ 3 ଲକ୍ଷରୁ କମ୍ ଆୟ ଥିବ ବା ଇନକମ୍ ଥିବ, ସେମାନେ ହେଲେ ଇନକମ୍ ଟ୍ୟାକ୍ସ ଦିଅନ୍ତିନି। ତ ସେଇମାନେ ଏଇ କାର୍ଡ଼ ପାଇଁ ଯୋଗ୍ୟ ବା ଏଇ କାର୍ଡ଼ ସେମାନେ ପାଇପାରିବେ। ତାପରେ ଦେଖନ୍ତୁ କ'ଣ ରହିଲା, no government employee or pensioner ବା ଏଇ କାର୍ଡ଼ ପାଇବା ପାଇଁ ବା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ ବା ପେନସନ୍ ହୋଲ୍ଡର ଥିବେ, ସେମାନେ ଏ କାର୍ଡ଼ ପାଇପାରିବେ ନାହିଁ। ତେଣୁ କରିକି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ସେମାନେ ଏଇ କାର୍ଡ଼ ପାଇଁ ଯୋଗ୍ୟ ବା ସେମାନେ ଏଇ କାର୍ଡ଼ ଆପ୍ଲାଏ କରିପାରିବେ। ଆଉ ସବୁଠୁ ଶେଷରେ ରହିଲା କ'ଣ? Not covered in BSKY। ଆପଣମାନେ ଜାଣିଥିବେ, BSKY ଯେଉଁ ଆଗରୁ ଅଛି, BSKY card କେଉଁମାନଙ୍କର ନା ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେଇମାନେ ହେଲା BSKY card ସବୁ ପାଇଛନ୍ତି। ତେଣୁ ଆଗରୁ ଯଦି ଆପଣ BSKY card ପାଇଛନ୍ତି, ତାହେଲେ ଆଉ କିଛି ଆବଶ୍ୟକତା ନାହିଁ ଏଇ କାର୍ଡ଼ ଆପ୍ଲାଏ କରିବାର ବା ସେମାନେ ଯୋଗ୍ୟ ହେଇପାରିବେ ନାହିଁ ବା ସେମାନେ ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ତାଙ୍କର ଅଲରେଡ଼ି ଫେସିଲିଟିକୁ ବା ଏହି ହେଲ୍ଥ ଫେସିଲିଟିକୁ ସେମାନେ ଏଭେଲ୍ କରୁଛନ୍ତି। ତେଣୁକରି ଯଦି ଆପଣଙ୍କର BSKY card ଅଛି, ଆଉ ଆବଶ୍ୟକତା ନାହିଁ ଆପ୍ଲାଏ କରିବାର। ତାପରେ ଦେଖିବା, ଆଲୋଚନା କରିବା ଯେ କେଉଁ କ'ଣ କ'ଣ ଗାଇଡ଼ଲାଇନ୍ସ ତାର କ'ଣ ଆଉ କ'ଣ କ'ଣ ଡକୁମେଣ୍ଟ ସବୁ ରିକ୍ୱାର୍ଡ଼, ରେଜିଷ୍ଟ୍ରେସନ୍ କେମିତି, ପୁରା ଡିଟେଲ୍ସ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା କହିଛି ସେ registration should be done in the name of head of the family। କାହା ନାଁରେ ରେଜିଷ୍ଟ୍ରେସନ୍ କରାଯିବ? ରେଜିଷ୍ଟ୍ରେସନ୍ ଯେଉଁ ଘରର ଆପଣଙ୍କର ମୁଖ୍ୟ ଥିବେ, ତାଙ୍କରି ନାଁରେ ରେଜିଷ୍ଟ୍ରେସନ୍ କରିବେ। ଦ୍ୱିତୀୟ କଥା ହେଉଛି, ଘରର ମୁଖ୍ୟ ଯିଏ ମହିଳା ମୁଖ୍ୟ ଥିବେ, ତାଙ୍କ ନାଁରେ ରେଜିଷ୍ଟ୍ରେସନ୍ କରିବାଟା ବେଶୀ ଆଭିମୁଖ୍ୟ ଦିଆହେଇଛି। ତେଣୁକରି ତାଙ୍କ ନାଁରେ ରେଜିଷ୍ଟ୍ରେସନ୍ କରିବେ କିମ୍ବା ଯଦି ଆପଣଙ୍କର ଘରର ମହିଳା ମୁଖ୍ୟ ନଥିବେ, ଯେଉଁଟାକି 18 ବର୍ଷରୁ ଅଧିକ ନଥିବେ ମହିଳା ମୁଖ୍ୟ, ତାହେଲେ ହିଁ ପୁରୁଷ ନାଁରେ ରେଜିଷ୍ଟ୍ରେସନ୍ କରିବେ। ଯଦି 18 ବର୍ଷରୁ ଅଧିକ ଆପଣଙ୍କ ଘରରେ ମହିଳା ଅଛନ୍ତି, ତାଙ୍କ ନାଁରେ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଦେଖନ୍ତୁ, ଏନି ମେମ୍ବର୍ସ, କାହା ଆପଣଙ୍କ ଘରର ଯେଉଁ ଏନି ମେମ୍ବର୍ସ ନାଁରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, କିନ୍ତୁ ତାଙ୍କର କ'ଣ 18 ବର୍ଷରୁ ଅଧିକ ଏଜ୍ ହେଇଥିବା ଦରକାର। 18 ବର୍ଷରୁ ଅଧିକ ଏଜ୍ ହେଇଥିବା ଦରକାର। କାହା ନାମରେ ବି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଯେଉଁ ଆପଣଙ୍କ ଘରର ଯିଏ ମୁଖ୍ୟ ଥିବ, ତାଙ୍କୁ ମୁଖ୍ୟ ହିଁ କରିବେ। ତାପରେ ଦେଖନ୍ତୁ କ'ଣ ନା ଯାହା ନାଁରେ ଆପଣ ରେଜିଷ୍ଟ୍ରେସନ୍ କରିବେ ବା ଆପଣଙ୍କ ଘରର ମୁଖ୍ୟ ଯିଏ, ତାଙ୍କର ଆଡ୍ରେସଟା ହେଉଛି ଆଧାରରେ ଥିବ, ଗାଁର ଆଡ୍ରେସ୍ ବା ରୁରାଲ ଏରିଆର ଆଡ୍ରେସ୍ ଥିବ, ତାହେଲେ ହିଁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ରୁରାଲ, କାହିଁକି ନା ଅଲରେଡ଼ି ଗାଇଡ଼ଲାଇନରେ ଦେଇଛି ବା ଏଲିଜିବିଲିଟି କ୍ରାଇଟେରିଆରେ ଦେଇଛି, ସେ ଗାଁ, ସେ ଫ୍ୟାମିଲି କ'ଣ ଗାଁ ଗହଳିରେ ରହୁଥିବା ଦରକାର ବା ଗାଁ ଗହଳିରେ ବସବାସ କରୁଥିବା ଦରକାର। ତେଣୁକରି ଆଧାର କାର୍ଡ଼ରେ ଆପଣଙ୍କର ଆଡ୍ରେସ୍ ଯଦି ରୁରାଲ ଏରିଆର ଥିବ, ତାହେଲେ ହିଁ ଆପଣ ଆପ୍ଲାଏ କରିପାରିବେ ବା ନେକ୍ସଟ ପ୍ରୋସେସ୍କୁ ଯାଇପାରିବେ, କାର୍ଡ଼ ବି ପାଇପାରିବେ। ତାପରେ ଦେଖନ୍ତୁ, ଯେଉଁମାନେ ମ୍ୟାରେଡ଼, ଯଦି କେହି ଆପଣଙ୍କ ଘରର ମେମ୍ବର ମ୍ୟାରେଡ଼ ହେଇକି ଆସିଛନ୍ତି ଏବଂ ତାଙ୍କର ଆଧାର କାର୍ଡ଼ ଚେଞ୍ଜ କରିନଥିବେ, ସେଇ କ୍ଷେତ୍ରରେ କ'ଣ କରିବେ ନା ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଲେଖିବା ପାଇଁ ପଡ଼ିବ। ଯଦି ଆପଣ ଚେଞ୍ଜ କରିଦେଇଛନ୍ତି, ଆଧାର କାର୍ଡ଼ ଚେଞ୍ଜ କରିଦେଇଛନ୍ତି, ତାହେଲେ ତାର ଅପଡ଼େଟ୍ ଆଧାର କାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ନ୍ୟୁ ଆଧାର କାର୍ଡ଼, ଯେଉଁଥିରେ କି ଆପଣଙ୍କର ଆଡ୍ରେସଟା ଅପଡ଼େଟ୍ ହେଇଥିବ, ସେଇ ଆଧାର କାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଦେଖିବା କ'ଣ ଅଛି। ଦେଖନ୍ତୁ, ତାପରେ କ'ଣ କହିଛି ନା ଆଧାର କାର୍ଡ଼, ଯେତେ ଆପଣଙ୍କର ଫ୍ୟାମିଲି ମେମ୍ବର ଅଛି, ସମସ୍ତଙ୍କର ଆଧାର କାର୍ଡ଼ ଆବଶ୍ୟକ। ଆପଣଙ୍କର ଫ୍ୟାମିଲି ମେମ୍ବର ଯେତେ ଜଣଙ୍କୁ ବି ଏଡ଼୍ କରିବେ, ତାଙ୍କର ସମସ୍ତଙ୍କର ଆଧାର କାର୍ଡ଼ ଥିବା ଦରକାର, ଇନକ୍ଲୁଡ଼ିଂ କ'ଣ ଅଣ୍ଡର 5 ଇୟର୍ସ ଯେଉଁ ଛୁଆ ଅଛନ୍ତି ବା 5 ବର୍ଷର କମ୍ ଛୁଆ ଅଛନ୍ତି, ତାଙ୍କର ମଧ୍ୟ ଆଧାର କାର୍ଡ଼ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। କାହିଁକିନା ଏବେ ଆଧାର କାର୍ଡ଼ ସମସ୍ତଙ୍କର ତ ଆସିଗଲାଣି, ତେଣୁକରି 5 ବର୍ଷ ତଳକୁ ପିଲାମାନଙ୍କର ତାଙ୍କର ବି ଆଧାର ନମ୍ବର ଏଠି ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ କ'ଣ କହିଛି ନା ଏଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଯେହେତୁ ଏଇ ଯେଉଁ ଆପ୍ଲିକେସନ୍ କରିବେ ବା ଆପଣ ଅନଲାଇନ୍ ଆପ୍ଲାଏ କରିବେ ବା ଯେଉଁ ଆପ୍ଲିକେସନ୍ ପ୍ରୋସେସଟା ଫୁଲ୍ଲି ଅନଲାଇନ୍, ଅଫଲାଇନ୍ରେ କିଛି ନାହିଁ। ତେଣୁ କରିକି ଆପଣଙ୍କର ଆଧାରରେ ଆପଣଙ୍କର ମୋବାଇଲ ନମ୍ବରଟା ଲିଙ୍କ ହେଇଥିବା ଦରକାର। ଯଦି ଆପଣଙ୍କ ଆଧାରରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନଥିବ, ତାହେଲେ ଆପଣ ଆପ୍ଲାଏ ହିଁ କରିପାରିବେ ନାହିଁ। ତେଣୁ କରିକି ଆପଣଙ୍କ ଆଧାରରେ ମଷ୍ଟ ଆପଣଙ୍କର ମୋବାଇଲ ନମ୍ବରଟା ଲିଙ୍କ ହେଇଥିବା ଦରକାର। କାହିଁକି ନା ତାପର ପଏଣ୍ଟ କହିଛି ଦେଖନ୍ତୁ, ଆଧାର ବେସ୍ଡ eKYC ହେବ ବା ଆଧାର କାର୍ଡ଼ରେ ଆପଣ ଯଦି ମୋବାଇଲ ନମ୍ବରଟା ଅପଡ଼େଟ୍ ଥିବ ବା ଲିଙ୍କ ଥିବ, ସେଇ ଅନୁସାରେ ଭେରିଫିକେସନ୍, ଆଧାର ଭେରିଫିକେସନ୍ ହେଇକି ହିଁ ହେଇପାରିବ। ନହେଲେ ଯଦି ଆପଣଙ୍କର ଆଧାରରେ ଥିବନି, ତାହେଲେ ହେଇପାରିବ ନାହିଁ। ତେଣୁକରି ଯଦି ଆଜି ଆପଣଙ୍କର ଆଧାରରେ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଯଥାଶୀଘ୍ର କରିଦିଅନ୍ତୁ। କରିସାରିଲା ପରେ ଆପଣ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଯାହା ନାଁରେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାଙ୍କର ଭୋଟର I card ଥିବା ନିଶ୍ଚିତ ଆବଶ୍ୟକ। କାହିଁକିନା ଭୋଟର I କାର୍ଡ଼ର ଆବଶ୍ୟକତା ସେଠି ରହିଛି ଆଉ ଅନଲାଇନ୍ ପ୍ରୋସେସ୍ ବେଳେ ଆପଣଙ୍କୁ ସେଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତେଣୁ କରିକି ଆପଣ ତାଙ୍କର କ'ଣ ଭୋଟର I card ଥିବା ନିଶ୍ଚିତ ଆବଶ୍ୟକ। ତାପରେ ଦେଖନ୍ତୁ କ'ଣ, ଯାହା ନାଁରେ ରେଜିଷ୍ଟ୍ରେସନ୍ କରିବେ ବା ଆପଣଙ୍କର ଯେଉଁ ହେଡ଼୍ ଅଫ୍ ହାଉସ୍ ହୋଲ୍ଡ ଅଛନ୍ତି, ତାଙ୍କର ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର ଥିବା ଦରକାର। ଠିକ୍ ମୋବାଇଲ ନମ୍ବର ଗୋଟେ ଥିବା ଦରକାର, କାହିଁକିନା ମୋବାଇଲରେ ଭେରିଫାଏଡ଼୍ ହେଲା ପରେ ନେକ୍ସଟ ପ୍ରୋସେସ୍ର ଆପ୍ଲିକେସନର ନେକ୍ସଟ ପ୍ରୋସେସ୍ ହେଇପାରିବ। ତେଣୁକରି ତାଙ୍କର ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର ଥିବା ଦରକାର। ଆଉ ସବୁଠୁ ଶେଷରେ ରହିଲା ଦେଖନ୍ତୁ, recent photograph, recent passport size photograph କାହାର ଥିବା ଦରକାର? ଯାହା ନାଁରେ ରେଜିଷ୍ଟ୍ରେସନ୍ କରୁଛନ୍ତି କିମ୍ବା ହେଡ଼୍ ଅଫ୍ ହାଉସ୍ ହୋଲ୍ଡ ବା ହେଡ଼୍ ଅଫ୍ ଫ୍ୟାମିଲି, ତାଙ୍କର ଥିବା ଦରକାର। ଯଦି ନାହିଁ ବି କିଛି ଅସୁବିଧା ନାହିଁ, କାହିଁକିନା ଆପଣ ଆଧାରରେ ଯାହା ବି ଫଟୋ ଅଛି, ସେଟା ଅଟୋମେଟିକାଲି ଏଇ ୱେବସାଇଟ୍କୁ ରିଡାଇରେକ୍ଟେଡ଼ ହେଇଯାଉଛି। ଯଦି ଚାହିଁବେ, ଆପଣ ତାକୁ ଚେଞ୍ଜ କରିପାରିବେ, ନୂଆ ଫଟୋ ଦେଇକି ତାକୁ ଚେଞ୍ଜ କରିପାରିବେ। ଯାହା ବି ଫଟୋ ଦେବେ, ଆପଣଙ୍କର ଯେଉଁ BSKY ନବୀନ କାର୍ଡ଼ରେ ସେଇ ଫଟୋ ହେଇକି ହିଁ ଆସିବ, ସେଇ କାର୍ଡ଼ ଉପରେ ସେଇ ଫଟୋ ହିଁ ରହିବ। ତ ଫ୍ରେଣ୍ଡସ୍, ଇଏ ରହିଲା ତାର ଡିଟେଲ୍ସ କ'ଣ ଗାଇଡ଼ଲାଇନ୍। ଏ ରହିଲା ତାର ଡିଟେଲ୍ସ, ତାର ଅଫିସିଆଲ ୱେବସାଇଟ୍ରେ ହିଁ ଅଛି ପୁରା ମେନସନ୍ ହେଇକି, ଡିଟେଲ୍ସ ଗାଇଡ଼ଲାଇନ୍ ଅଛି। ତା ସହିତ ତାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ବି ଅଛି। ୟାର ଡିଟେଲ୍ସ ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ର ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି ତାକୁ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ୟାର ଲାଷ୍ଟ ଡେଟ୍ ବି ବହୁତ ଶୀଘ୍ର ଅଛି, ବହୁତ କମ୍ ଦିନରେ ସରିଯାଉଛି ଲାଷ୍ଟ ଡେଟ୍। 16 ତାରିଖ ଲାଷ୍ଟ ଡେଟ୍ ଅଛି। ତ ଫ୍ରେଣ୍ଡସ୍, ଯେତେ ଶୀଘ୍ର ପାରୁଛନ୍ତି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ, ନମସ୍କାର।